କଡ଼ାକଡ଼ି ଲାଗୁ ହୋଇଛି ନୂଆ ମୋଟରଯାନ ଆଇନ। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ଚେକିଂ କୋହଳ ହୋଇଛି। ତେବେ ବିନା ହେଲମେଟ୍ରେ ଗାଡ଼ି ଚଳାନା, ରଙ୍ଗ ରୁଟ୍ରେ ବିନା ସିଟ୍ ବେଲ୍ଟ ନିୟମ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଗତକାଲି ନିୟମ ଲାଗୁ ହେବାର ପ୍ରଥମ ଦିନରେ କେବଳ ରାଜଧାନୀବାସୀଙ୍କଠାରୁ 8 ଲକ୍ଷରୁ ଅଧିକ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ୁନଥିବା ନିୟମ ଉଲ୍ଲଂଘନକାରୀ ବି ନାକେଦମ ହୋଇଛନ୍ତି। ପୋଲିସଠୁ ଖସିଗଲେ ବି ଏମାନଙ୍କୁ ଧରୁଛି ସିସି କ୍ୟାମେରା। ସେମାନଙ୍କୁ ଇ ଚାଲାଣ ପଠାଯାଇଛି। ପ୍ରଥମ ଦିନରେ 100 ଜଣଙ୍କ ନାଁରେ ଇ ଚାଲାଣ କଟିଛି। ରୂପାଲି ଛକରେ ଲାଗିଛି ଟ୍ରାଫିକ୍ ଭାୟୋଲେଟର ଡିଟେକ୍ଟର ସିଷ୍ଟମ TVDS। ସେପଟେ କଟକରେ ବି ଟ୍ରାଫିକ୍ ପୋଲିସ ଚେକିଂ ଜୋରଦାର କରିଛି। କଟକରେ ଦିନକରେ 87,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି, ସେମାନେ ମଧ୍ୟ ଫାଇନ୍ ଦେଉଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଆପଣ ଦୃଶ୍ୟ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଏବଂ ଲୋକମାନେ କେତେ ସଚେତନ ହେଲେଣି?
ଦେଖନ୍ତୁ, ଯେଉଁ ନିୟମ ଆସିବା ପରେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଏବଂ ଥାନା, ବିଭିନ୍ନ ଥାନା ଅଞ୍ଚଳରେ ବିଭିନ୍ନ ଯେଉଁ ଅଞ୍ଚଳ ରହିଛି, ଟ୍ରାଫିକ୍ ପୋଷ୍ଟ ରହିଛି, ସେଠି କମିଶନର ପୋଲିସ ପକ୍ଷରୁ ଚେକିଂକୁ ଜୋରଦାର କରାଯାଇଛି। ଟ୍ରାଫିକ୍ ଅଧିକାରୀମାନେ ମଧ୍ୟ POS machine ଧରି ରହିଛନ୍ତି ଏବଂ ଇ ଚାଲାଣ ମଧ୍ୟ କାଟୁଛନ୍ତି। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଧରାଯାଉଛି ଏବଂ ଇ ଚାଲାଣ କଟାଯାଉଛି। ଯଦି ପଇସା ଯଦି ପକେଟରେ ବି ନାହିଁ, ତାହେଲେ ପୋଲିସ ତାଙ୍କୁ ଇ ଚାଲାଣ ପଠାଉଛି। ଏବଂ ଯେଉଁ ଛକ ଅଞ୍ଚଳ ରହିଛି, ବିଭିନ୍ନ ସ୍ଥାନରେ ମଧ୍ୟ ତା ନମ୍ବର ପ୍ଲେଟ୍ ଡିଟେକ୍ସନ୍ କରିବା ପାଇଁ ମଧ୍ୟ କ୍ୟାମେରା ଲାଗିଛି। ଯଦିଓ ଦେଖିପାରୁଥିବେ, ଆମେ ଅଛୁ ଭୁବନେଶ୍ୱର ନାଲକୋ ଛକରେ। କିଭଳି ନାଲକୋ ଛକରେ କିଭଳି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି, କିଭଳି ସୁରକ୍ଷିତ ଭାବେ ଏବଂ ଲୋକଙ୍କୁ ସଚେତନ କରାଯାଉଛି, ତା ସହିତ ମଧ୍ୟ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ମଧ୍ୟ ଏଇଠି ଡିଟେନସନ୍ ରଖାଯାଉଛି ଏବଂ ତା ସହିତ ମଧ୍ୟ ତାଙ୍କୁ ଫାଇନ୍ ଆଦାୟ କରି ଚାଲାଣ କଟାଯାଉଛି। ଏହା ସହିତ ଯଦି କିଛି ଲୋକ ଟ୍ରାଫିକ୍ର ରେଡ୍ ଲାଇଟ୍କୁ ମାନୁନାହାନ୍ତି, ଯେଉଁ ଜେବ୍ରା କ୍ରସିଂ କରୁଛନ୍ତି, ଆଉ କିଛି ଲୋକ ଟ୍ରିପୁଲ୍ ରାଇଡ଼ିଂ କରୁଛନ୍ତି, ତା ସହିତ ହେଲମେଟ୍ ନ ପିନ୍ଧି ମଧ୍ୟ ଗାଡ଼ି ଚଲାଉଥିବା ମଧ୍ୟ ନଜର ରହିଛି। ଦେଖିପାରୁଥିବେ, ସେ ଦୃଶ୍ୟ ଦେଖିବେ ସିଧାସଳଖ। ଆମେ ଅଛୁ ନାଲକୋ ଛକର ଦୃଶ୍ୟ, ଯେଉଁଠିକି ଟ୍ରାଫିକ୍ ଅଧିକାରୀମାନେ ବର୍ତ୍ତମାନ ତାଙ୍କର ଫାଇନ୍ କାଟୁଛନ୍ତି। ଯେଉଁ ମେସିନ୍ ରହିଛି, ସେ ମେସିନ୍ ଗୁଡ଼ିକ ଦେଖାଇବା। ଟ୍ରାଫିକ୍ ଅଧିକାରୀମାନେ ରହିଛନ୍ତି, କିଭଳି ଭାବେ ଯଦି ଟଙ୍କା ଯାହା ପାଖରେ ବି ନାହିଁ, ତାକୁ ଚାଲାଣ କଟାଯାଉଛି। ଚାଲାଣ ମାଧ୍ୟମରେ ଯେଉଁ ମେସିନ୍ ଗୁଡ଼ିକ ରହିଛି, ଦେଖିପାରୁଥିବେ, ଯେଉଁ ମେସିନ୍ ରହିଛି ସେଥିରେ ମଧ୍ୟ ଇ ଚାଲାଣର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଇ ଚାଲାଣ କରାଯାଏ। ଗତକାଲି ଯେଭଳି 100 ଜଣଙ୍କୁ ଇ ଚାଲାଣ କରାଯାଇଥିଲା, ଦେଖିପାରୁଥିବେ କି ଯେଉଁ ମେସିନ୍ ରହିଛି, ଏ ମେସିନ୍ରେ ରହିଛି ସେ କ'ଣ ଟ୍ରାଫିକ୍ ଭାୟୋଲେସନ୍ କଲେ ତାର ମଧ୍ୟ ବର୍ଣ୍ଣନା କରାଯାଉଛି। ଏ କେଉଁ ଟ୍ରାଫିକ୍ ଭାୟୋଲେସନ୍ ପାଇଁ କେଉଁ ନୀତି ନିୟମ ସେମାନେ ଉଲ୍ଲଂଘନ କରିଛନ୍ତି, ତା ପାଇଁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ତା ମଧ୍ୟ ସେ ଟାଇପିଂ କରାଯାଉଛି। ଯଦି ପାଖରେ ଟଙ୍କା ବି ମଧ୍ୟ ନଥିବ, ତାହେଲେ ତାଙ୍କୁ ଇ ଚାଲାଣ ଆଧାରରେ ତାଙ୍କୁ ଫାଇନ୍ ପଠାଯାଉଛି। ଏବଂ ଯେଉଁ ବିଭିନ୍ନ ଛକରେ ମଧ୍ୟ ଚେକିଂକୁ ଜୋରଦାର କରାଯାଇଛି। ଲୋକଙ୍କୁ ମଧ୍ୟ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାକୁ କରାଯାଉଛି। ତା ସହିତ ରାଜଧାନୀରେ ନୂଆ ନିୟମ ରହିଛି ଯେ ଟ୍ରାଫିକ୍ର ଯେଉଁ ସ୍ପିଡ୍ ଲିମିଟ୍, କେହି ଲୋକ ରାଜଧାନୀ ସହର ଭିତରେ 150 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଲାଇ ପାରିବ ନାହିଁ, ସେ ଲାଇଟ୍ ଭେହିକିଲ୍ ହେଉ କି ହେଭି ଭେହିକିଲ୍ ହେଉ କିମ୍ବା ବାଇକ୍ ହେଉ। ଏବଂ ତା ସହିତ 70 କିଲୋମିଟର ଘଣ୍ଟା ପ୍ରତି ଯେଉଁ ନିୟମ କରାଯାଇଛି, ବିଶେଷ ଭାବେ ରାଜପଥ ଉପରେ କରାଯାଇଛି। ପଳାଶୁଣି ଛକରୁ ଯଦି ଦେଖିବା ବାଲିକୁଦା ଛକ ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ, ସେଥିରେ ଯଦି ଆପଣ କରିପାରିବେ ମ୍ୟାକ୍ସିମମ୍ ସ୍ପିଡ୍ 70 କିଲୋମିଟର, ଅର୍ଥାତ୍ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଇପାରିବେ। ଏବଂ ରାଜଧାନୀ ସହର ଭିତରେ କୌଣସି ଲୋକ ମଧ୍ୟ 50 ବେଗରୁ ଘଣ୍ଟା ପ୍ରତି 50 କିଲୋମିଟର ବେଗରୁ ଅଧିକା ସ୍ପିଡ଼ରେ ଗାଡ଼ି ଚଲାଇ ପାରିବେ ନାହିଁ। ଏ ନିୟମ ମଧ୍ୟ ହୋଇଛି। ଏହା ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା କିଛି ମାତ୍ରାରେ ମଧ୍ୟ କମିପାରେ ଭଲ ସମୟ। ଭାଇ, ଆପଣ ମଧ୍ୟ ଆସିଛନ୍ତି ଏଠିକି। କ'ଣ ହେଲା ଆପଣଙ୍କର? କ'ଣ ହେଲା? ଆପଣ କ'ଣ ମାନେ ନିୟମ ରହିଲା, କ'ଣ କେତେ ଦେଖୁଛନ୍ତି ନିୟମକୁ ଭାଇ? କେତେ ଅଧିକା ବାଧୁଛି ନା କ'ଣ ହେଇଛି ଅସୁବିଧା?
ନାଇଁ, ହେଲମେଟ୍ ପିନ୍ଧି ନଥିଲି, ପଇସା ଦେଲି, ଆଉ କ'ଣ ବାଧିବ?
ଏ ନିୟମଟା କେତେ କଡ଼ାକଡ଼ି ହେଲେ ଭଲ? ଆପଣ କେତେ ସୁବିଧା ସ୍ୱାଗତ କରୁଛନ୍ତି ନା କ'ଣ?
ସମସ୍ତଙ୍କୁ ଧରିଲେ ଭଲ।
କ'ଣ ସମସ୍ତଙ୍କୁ ଧରା ହଉନି ଯେ ଟ୍ରାଫିକ୍?
ମୁଁ କେମିତି ଜାଣିବି?
ଓକେ, ଦେଖିପାରୁଥିବେ ଯେଭଳି ଭାବେ ଏହି ଘଟଣା ରାଜଧାନୀରେ କଡ଼ାକଡ଼ି ହେବା ପରେ ରାଜଧାନୀର ବିଭିନ୍ନ ଛକରେ ମଧ୍ୟ ବର୍ତ୍ତମାନ ଟ୍ରାଫିକ୍ କଟକଣାକୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଆଲୋକ ପ୍ରଧାନ ଜି ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।